ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଆପଣ ଆପଣଙ୍କ ଭିଡ଼ିଓକୁ କେମିତି ର୍ୟାଙ୍କିଙ୍ଗରେ ଆଣିପାରିବେ, କେମିତି ଭାଇରାଲ୍ କରିପାରିବେ। କିଛିଟା ବହୁତ ଅଳ୍ପ କିଛି ସେଟିଂ କରି ଆପଣ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଶିଖିବା। ତ ସର୍ବପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଏମିତି ଟ୍ରିକ୍ କେବଳ ଏଇ ଚ୍ୟାନେଲରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ଥରେ ଆପ୍ଲାଏ କରନ୍ତୁ, 100% ଆପଣଙ୍କ ଭିଡ଼ିଓ ର୍ୟାଙ୍କିଙ୍ଗରେ ଆସିବ ଆଉ ଭାଇରାଲ୍ ହେବାର ଚାନ୍ସ ବହୁତ ଅଧିକା ରହିଛି। ତ ଆମେ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରୁଛୁ, ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ସିନା ସମାନ ରଖିଦେଉଛୁ, କିନ୍ତୁ ଆମେ ଯେତେବେଳେ ଭିଡ଼ିଓକୁ ଏଡ଼ିଟ୍ କରି ସେଭ୍ କରୁଛେ, ସେଠି ତା'ର ନାଁକୁ ଆମେ ଚେଞ୍ଜ କରୁନାହୁଁ। ତ ଆମେ ଯେଉଁଟା ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ର ନାଁ ଆସୁଛି ଭିଡ଼ିଓ ସେଭ୍ କଲା ପରେ। ତ ଆମେ ସେଟାକୁ ହଟେଇକି ଆମେ ଆମର ଭିଡ଼ିଓର ଯେଉଁଟା ଟାଇଟଲ୍ ରହୁଛି, ସେଇଟାକୁ ଆମେ ଏଠି ସେଭ୍ କରିବା, ଯାହାଫଳରେ ଆମେ ଯେତେବେଳେ ଅପଲୋଡ଼ କରିବା, ସେଇ ଟାଇଟଲ୍ରେ ହିଁ ସେ ଅପଲୋଡ଼ ହେବ, ଅନ୍ୟ କୌଣସି ଲେଖାରେ ସେ ଅପଲୋଡ଼ ହେବ ନାହିଁ। ଯେଉଁଥି ଫଳରେ ଆମର ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍, ତା ସହିତ ଭିଡ଼ିଓ ଯେଉଁଟା ଅପଲୋଡ଼ ହେଲା, ସବୁକିଛିର ଯେଉଁ ଲେଖା ରହିଛି ସେ ସମାନ ରହିବ, ସବୁକିଛିର ନାଁଟା ରହିଛି ସେ ତାହା ସମାନ ରହିବ। ତ ଯେମିତି ମୁଁ ଏଠି ଦେଇଦେଲି "Top 5 topic for YouTube video"। ତ ଆପଣମାନେ ଏମିତି ଆପଣଙ୍କର ଭିଡ଼ିଓର ରିନେମ୍ ସର୍ବପ୍ରଥମେ କରିବେ ଅପଲୋଡ଼ କରିବା ପୂର୍ବରୁ, ଯେଉଁଟା ଆପଣଙ୍କର ଟାଇଟଲ୍ ରହିବ। ଆଉ ତାପରେ ଆପଣ ଥମ୍ବନେଲ୍କୁ ମଧ୍ୟ, ଯେଉଁଟା ଆପଣ ଥମ୍ବନେଲ୍ ଅପଲୋଡ଼ କରିବେ, ସେଇଠି ଆପଣ ସେଟାକୁ ବି ସମାନ ଟାଇଟଲ୍ରେ ତାକୁ ସେଭ୍ କରିବେ, ତାକୁ ରିନେମ୍ ମଧ୍ୟ କରିବେ। ତା ଫଳରେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ ବି ସେଇ ଟାଇଟଲ୍ରେ ଅପଲୋଡ଼ ହେଲା, ତା ସହିତ ଥମ୍ବନେଲ୍ ବି ମଧ୍ୟ ସେଇ ଟାଇଟଲ୍ରେ ଅପଲୋଡ଼ ହେଲା। ଆଉ ତାପରେ ଆପଣଙ୍କ ଟାଇଟଲ୍ ବି ସମାନ ରଖିବେ ଯେତେବେଳେ ଅପଲୋଡ଼ କରୁଛନ୍ତି। ତାପରେ ଡେସ୍କ୍ରିପସନ୍ରେ ମଧ୍ୟ ସେଇଟାକୁ ଲେଖିବେ। ଆଉ ଟ୍ୟାଗ୍ ଯେତେବେଳେ ଦେଉଛନ୍ତି ସାଙ୍ଗମାନେ, ଏଇ ଚାରିଟା ଜିନିଷ ଯଦି ଆପଣଙ୍କ ସମାନ ରହୁଛି, ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ତିନିଟା, ତା ସହିତ ଥମ୍ବନେଲ୍, ଭିଡ଼ିଓ, ପାଞ୍ଚଟା ଯଦି ସମାନ ରହୁଛି ସାଙ୍ଗମାନେ, ତ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କିଙ୍ଗ କରିବାରେ କେହି ବି ଅଟକାଇ ପାରିବ ନାହିଁ। ଆଉ ଏମିତି କଲେ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ସାଙ୍ଗମାନେ, ମୁଁ ଟ୍ରାଏ କରି ଦେଖିଛି, ଆପଣମାନେ ମଧ୍ୟ ଟ୍ରାଏ କରି ଦେଖିପାରିବେ, ତାପରେ ମୋତେ ଆସି କମେଣ୍ଟ କରିବେ। ତ ଦେଖନ୍ତୁ, ଆମେ ଯେଉଁଟା ସେଭ୍ କରିଥିଲେ, ଦୁଇଟାକୁ ଅପଲୋଡ଼ କରିଦେଲେ, ଭିଡ଼ିଓ ଆଉ ଥମ୍ବନେଲ୍ ଯେଉଁ ସେମ୍ ଟାଇଟଲ୍ ଆମେ ସେଭ୍ କରିଥିଲେ। ତାପରେ ଟାଇଟଲ୍ ମଧ୍ୟ ଆମେ ଏଠି ଦେଇଦେଲେ। ଆଉ ଟାଇଟଲ୍କୁ କପି କରି ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଦେଇପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଡେସ୍କ୍ରିପସନ୍ରେ ଆପଣ ଆପଣଙ୍କର ଦେଇପାରିବେ ହ୍ୟାସଟ୍ୟାଗ୍ ମଧ୍ୟ। ଆଉ ତାପରେ ଆପଣ ଟ୍ୟାଗ୍ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏ ଭିଡ଼ିଓ ଦେଖୁନି, ଯେକୌଣସି ଗୋଟେ ଭିଡ଼ିଓ ଓପନ୍ କରିକି ଟ୍ୟାଗ୍ କେମିତି ଅପଲୋଡ଼ କରିବେ, ଟ୍ୟାଗ୍ କେମିତି ଲଗେଇବେ YT studio ଆପ୍ରେ, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଯାହାଫଳରେ ସାଙ୍ଗମାନେ, ଆପଣଙ୍କ ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍, ତା ସହିତ ଭିଡ଼ିଓ, ଥମ୍ବନେଲ୍ ସବୁର ଯେଉଁ ନାଁ ରହିଲା ସାଙ୍ଗମାନେ, ତାହା ସମାନ ରହିଲା। ଦେଖନ୍ତୁ, ଏଠି ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଏଇଠି ଟ୍ୟାଗ୍ ଯେଉଁ ଲେଖା ହେଇଛି ମୋର ଅପସନ୍ରେ, ସେଠି ଆସି ଟ୍ୟାଗ୍ଟାକୁ ଆପଣ ଦେଇପାରିବେ। ଏହାକୁ ସେଭ୍ କରି ଆପଣ ଅପଲୋଡ଼ କରିଦେଲା ପରେ ସାଙ୍ଗମାନେ, ଦେଖିବେ ଆପଣଙ୍କ ଭିଡ଼ିଓ ର୍ୟାଙ୍କିଙ୍ଗରେ ଆସିବ, ସର୍ଚ୍ଚ କଲେ ମଧ୍ୟ ଆସିବ ଆଉ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବହୁତ ଅଧିକା ରହିଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏମିତିକା ଲାଟେଷ୍ଟ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ। ଧନ୍ୟବାଦ।